ବାବୁଶାନଙ୍କ ଗୋଟିଏ ସତ ଫସେଇ ଦବ ପ୍ରକୃତି ମିଶ୍ରଙ୍କୁ। ଯଦି ବାବୁଶାନ ସତ କଥା ମାନିଯାଆନ୍ତି ଯେ ପ୍ରକୃତି ତାଙ୍କୁ ନିଶା ଦେଉଥିଲେ ବୋଲି, ତା ଉପରେ ଆରମ୍ଭ ହୋଇଯିବ ଅନେକ ସାରା ପ୍ରଶ୍ନ ଉତ୍ତରର ଖେଳ, ଆଉ ଯେଉଁଥିରେ ଏନ୍ସିବି ମାଡ଼ି ବସିବ ପ୍ରକୃତି ମିଶ୍ରଙ୍କ ଉପରକୁ। କାରଣ ଯଦି ପ୍ରକୃତି ବାବୁଶାନଙ୍କୁ ନିଶା ଦେଉଥାନ୍ତି, ତେବେ ଏହା ସେ କେଉଁଠୁ ଆଣୁଥିଲେ, କିଏ ତାଙ୍କୁ ଡ୍ରଗ୍ସ ଦେଉଥିଲା, ଏସବୁ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ତାଙ୍କ ପଛରେ ଲାଗିଯିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅର୍ଥାତ୍ ଏନ୍ସିବି। ଇଏ ସେଇ ଏନ୍ସିବି ଯିଏ ରେହା ଚକ୍ରବର୍ତ୍ତୀଙ୍କୁ ଗ୍ରିଲ୍ କରିଥିଲା। ଇଏ ସେଇ ଏନ୍ସିବି ଯିଏ ଆର୍ୟନ ଖାନଙ୍କୁ ଘଣା ପେଲେଇଥିଲା। ଆଉ ଇଏ ସେଇ ଏନ୍ସିବି ଯିଏକି ଖୋଳତାଡ଼ କରିବ ଯେ ମୁମ୍ବାଇ ମାୟାନଗରୀରେ ରହୁଥିବା ପ୍ରକୃତି ମିଶ୍ର କେଉଁଠାରୁ ଆଣୁଥିଲେ ଏଇ ନିଶା ସବୁ। କାରଣ ମୁମ୍ବାଇ ଡ୍ରଗ୍ କେସ୍ରେ ଅନେକ ସାରା ବଡ଼ ବଡ଼ ଷ୍ଟାର ଫସିଛନ୍ତି ଡ୍ରଗ୍ସ କାରବାରର ଲିଙ୍କରେ, ଆଉ ଜେଲ୍ ବି ଯାଇଛନ୍ତି। ଯଦି ପ୍ରକୃତି ମିଶ୍ର ବାସ୍ତବିକ କେଉଁ ଏକ ଡ୍ରଗ୍ ଡିଲର ଠାରୁ ଏସବୁ ନିଶା ଆଣି ବାବୁଶାନଙ୍କୁ ଦେଉଥିଲେ ଏବଂ ନିଜେ ଏହାକୁ ସେବନ କରୁଥିଲେ, ତେବେ ଏହା ଭୟାବହ ହେଇଯିବ ଉଭୟଙ୍କ ପାଇଁ। ବାବୁଶାନଙ୍କୁ ବି ଏଥିପାଇଁ ଜେଲ୍ ଯିବାକୁ ପଡ଼ିପାରେ। କିନ୍ତୁ ଏଥିରେ ଗୋଟିଏ କଥା ସ୍ପଷ୍ଟ, ଡ୍ରଗ୍ସ କିଣିବା ଆଉ ଏହାକୁ ଦବା ଉଭୟ ଆଇନଗତ ଏବଂ ଏକ ଧର୍ତ୍ତବ୍ୟ ଅପରାଧ, ଏବଂ ଯେଉଁଥିରେ ସିରିୟସ୍ ଚାର୍ଜେସ୍ ଲାଗିଯାଇପାରେ ପ୍ରକୃତି ମିଶ୍ରଙ୍କୁ। ମନେ ପକାନ୍ତୁ ଆର୍ୟନ ଖାନଙ୍କ କଥା, ମନେ ପକାନ୍ତୁ ରେହା ଚକ୍ରବର୍ତ୍ତୀଙ୍କ କଥା, ଏବଂ ମୁମ୍ବାଇରେ ଏହାର ଡ୍ରଗ୍ସ ଲିଙ୍କ କେଉଁଆଡ଼େ ରହିଛି ତାହା ବି ଖୋଳି ବାହାର କରିବାକୁ ଅଧିକ ସମୟ ଲାଗିବନି ପୋଲିସ ପାଇଁ ଓ ଏନ୍ସିବି ପାଇଁ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ବାବୁଶାନ ଏଇ ଡ୍ରଗ୍ସ ନେଇ ସତ କଥା କହିବେ ନା ଏହାକୁ ବାଏଁ ବାଏଁ ଉଡ଼େଇ ଦେବେ, କାରଣ ଏ ସତ ସାଂଘାତିକ ହେଇପାରେ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।